ଷୋଡ଼ଶ ବିଧାନସଭାର ତୃତୀୟ ଅଧିବେଶନରେ ଆଜି ଗୃହରେ ଉଠିଲା ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ ପ୍ରସଙ୍ଗ। କୃଷିମନ୍ତ୍ରୀ ଅରୁଣ ସାହୁ ଗୃହରେ ଏହି ପ୍ରସଙ୍ଗ ଉଠାଇଛନ୍ତି। ଏହା ଲାଗୁ କରିଲେ ଚାଷୀ ଉପକୃତ ହେବେ ବୋଲି କହିଛନ୍ତି ମନ୍ତ୍ରୀ। ଏମ୍ଏସ୍ପି ପ୍ରସଙ୍ଗରେ ବିଜେଡି ବିଧାୟକ ଅମର ଶତପଥୀଙ୍କ ପ୍ରଶ୍ନର ଉତ୍ତରରେ 2017 ମାର୍ଚ୍ଚ 25 ତାରିଖରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2930 ଟଙ୍କା କରିବା ପାଇଁ ଦାବି କରାଯାଇଥିଲା ଏବଂ 13 ଜୁଲାଇ 2018ରେ ମଧ୍ୟ ଏକଥା ଉଠାଯାଇଥିଲା। ତେବେ ଧାନର ଉତ୍ପାଦନ ଖର୍ଚ୍ଚ 2344 ଟଙ୍କା ବୋଲି ହିସାବ କରିଥିଲେ ରାଜ୍ୟ ସରକାର। ଏବେ ବି କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହୋଇ କେନ୍ଦ୍ର ପାଖକୁ ପଠାଯାଇଛି ଏବଂ ପ୍ରସଙ୍ଗରେ ଗୃହରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଏମ୍ଏସ୍ପି ନିର୍ଦ୍ଧାରଣ ବେଳେ ସିଏସିପି ରାଜ୍ୟମାନଙ୍କର ମତାମତ ନେଇଥାଏ, କିନ୍ତୁ ଜାତୀୟ ହାରକୁ ନେଇ ଏମ୍ଏସ୍ପି ନିର୍ଦ୍ଧାରଣ କରାଯାଉଛି, ଯେଉଁଥିପାଇଁ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି ବୋଲି ଗୃହରେ କହିଛନ୍ତି ଅରୁଣ ସାହୁ।
କଲ୍ୟାଣମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ତାହା ଏବଂ ତାଙ୍କ ପାଇଁ ଆଗ ସମସ୍ତ
ତେବେ ଗୃହ ଆରମ୍ଭରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଗତ କରିଥିଲେ ଏବଂ ପୂର୍ବତନ ବିଧାୟକ ସ୍ୱର୍ଗତ ବିମଳ ଲୋଚନା ଦାସ ଏବଂ ଇଏମ୍ଇ ବାଟାଲିୟନର ପୂର୍ବତନ ଲାନ୍ସ ନାୟକ ସ୍ୱର୍ଗତ ଶଶାଙ୍କ ଶେଖର ସାମଲଙ୍କ ପରଲୋକରେ ଗୃହରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା ଏବଂ ପ୍ରସ୍ତାବରେ ପ୍ରଦୀପ୍ତ ନାୟକ, ସନ୍ତୋଷ ସିଂ ସାଲୁଜା ବକ୍ତବ୍ୟ ଦେବା ସହିତ
ଟ୍ରାନ୍ସପେରେନ୍ସି ପାଇଁ ପି ପାସ୍ କହନ୍ତି, ପି ପାସ୍ରେ ପେମେଣ୍ଟ ନେଇଥିଲେ ବ୍ୟାଙ୍କରେ ଯାଇକରି। ତାହେଲେ ଏ ବହୁତ ମାନେ କୋଉଠି 30,000 ଆସିଲେ, ଯେଉଁମାନେ ପେମେଣ୍ଟ ନେଲେ, ମାନ୍ୟବର ମନ୍ତ୍ରୀ ଟିକେ ଦୟାକରି କହିବେ କି? ଆଜି ଗୃହର ନେତା
ମାନ୍ୟବର ଶ୍ରୀ ସନ୍ତୋଷ ସିଂ ସାଲୁଜା, on behalf of the Congress Party.
ସହମତି ପ୍ରକାଶ କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ।
2004 ମସିହାରେ ବାରିପଦା।
ଏହାପରେ ଏକ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା।
ଅର୍ଥ ଉପରେ ସୁଧ, ଜମିର ବ୍ୟବହାର ବାବଦକୁ ଭଡ଼ା ଏସବୁ।
ମହୋଦୟ, ମାନ୍ୟବର।
ଅଧିକ ସୂଚନା ପାଇଁ ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ଚିନ୍ମୟ, ବର୍ତ୍ତମାନ କ୍ଷେତ୍ରରେ ଗୃହ କାର୍ଯ୍ୟ କେମିତି ଚାଲିଛି ଏବଂ ଯାହା ସୂଚନା ରହୁଛି କି ଆଜି ସ୍ୱାମୀନାଥନ କମିଟି ରିପୋର୍ଟ ମଧ୍ୟ ଲାଗୁ ପ୍ରସଙ୍ଗ ଉଠିଛି ଏବଂ ଏକଥା ଉଠାଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ।
ଦେଖନ୍ତୁ ସୋନାଲିନ, ଯଦି ଦେଖିବେ ଚାଷୀ ସମସ୍ୟା, ମଣ୍ଡି ସମସ୍ୟାକୁ ନେଇକି ଯେତେବେଳେ ବିରୋଧୀ ମାନେ ବିଭିନ୍ନ ପ୍ରଶ୍ନ ଉଠାଉଛନ୍ତି, ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ଦାବି ହେଉଛି ଯେ ଚାଷୀମାନଙ୍କୁ କେମିତି ଉପଯୁକ୍ତ ନ୍ୟାୟ ମିଳିପାରିବ ଏବଂ ଯୋଉଥିପାଇଁ କି ସ୍ୱାମୀନାଥନ ରିପୋର୍ଟ କମିଟି ଯୋଉ ରହିଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ସଂସଦରେ ମଧ୍ୟ ବିଜେଡି ସାଂସଦମାନେ ଦାବି କରିଥିଲେ, ଓଡ଼ିଶା ମଧ୍ୟ ବାରମ୍ବାର ଦାବି କରୁଛି କେନ୍ଦ୍ର ପାଖରେ ଏବଂ ଆଜି ଗୃହରେ ମଧ୍ୟ କୃଷି ମନ୍ତ୍ରୀ ଅରୁଣ ସାହୁ ସେ କଥା କହିଛନ୍ତି, ଯଦି ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ କରାଯାଏ ତାହେଲେ ଚାଷୀମାନେ ବେଶ ଉପକୃତ ହେବେ। ଏବଂ ତା ସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମଏସପି ଯୋଉ ସ୍ଥିର କରାଯାଇ କେନ୍ଦ୍ର ସରକାର ଯୋଉ ଜାତୀୟ ହାରରେ ସ୍ଥିର କରୁଛନ୍ତି, ସେଥିରେ ଓଡ଼ିଶା ବେଶୀ କ୍ଷତିରେ ପଡୁଛି। ଆପଣ ଜାଣିଥିବେ ଯେ ଯାହା ମନ୍ତ୍ରୀ ଆଜି ଉତ୍ତର ରଖିଛନ୍ତି ଯେ ଦୁଇ ଦୁଇ ଥର 2017 ମାର୍ଚ୍ଚ 25 ତାରିଖ ଏବଂ 2018 ଜୁଲାଇ 13 ତାରିଖ ଦିନ ଓଡ଼ିଶା ବିଧାନସଭାରେ ସର୍ବସହମତି କ୍ରମେ ଧାନର ସହାୟକ ମୂଲ୍ୟ 2930 ଟଙ୍କା କରିବା ପାଇଁ କେନ୍ଦ୍ର ପାଖକୁ ପ୍ରସ୍ତାବ ଯାଇଥିଲା। ଏଭଳି କି ହାଉସ କମିଟି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲା। କିନ୍ତୁ ସେ ଯୋଉ ସର୍ବସମ୍ମତିରେ ଯେତେବେଳେ ହିସାବକୁ ନିଆଗଲା, ସେତେବେଳେ ଦେଖାଗଲା ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଖର୍ଚ୍ଚ ଯଦି ଦେଖିବେ ଉତ୍ପାଦନ ଖର୍ଚ୍ଚରେ 2344 ଟଙ୍କା ହଉଛି ଏବଂ ଆଉ 25% ବଢେଇକି 2930 ଟଙ୍କା କରିବା ପାଇଁ କେନ୍ଦ୍ର ପାଖରେ ରାଜ୍ୟ ବାରମ୍ବାର ଦାବି କରୁଛି। ଏ ନେଇକି କ୍ୟାବିନେଟରେ ମଧ୍ୟ ପ୍ରସ୍ତାବ ପାରିତ ହେଇକି କେନ୍ଦ୍ରକୁ ରାଜ୍ୟ ପଠାଇଛି। କିନ୍ତୁ ଏ ପ୍ରସଙ୍ଗରେ କେନ୍ଦ୍ର ସରକାର ନିରବଦ୍ରଷ୍ଟା ଅଛନ୍ତି, କୌଣସି ପଦକ୍ଷେପ ନେଉଛନ୍ତି ନା, ସ୍ୱାମୀନାଥନ ରିପୋର୍ଟ କାର୍ଯ୍ୟକାରିତା କରୁଛନ୍ତି ନା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯୋଉ ରାଜ୍ୟ ଦାବି କରୁଛି ତାକୁ ଗ୍ରହଣ କରୁଛନ୍ତି। ବରଂ କେନ୍ଦ୍ର ସରକାର ଯୋଉ ଭାବରେ ସିଏସିପି ରାଜ୍ୟମାନଙ୍କର ମତାମତକୁ ନେଇକି ଯୋଉ ଜାତୀୟ ହାରରେ ଏମଏସପି ନିର୍ଦ୍ଧାରଣ କରୁଛନ୍ତି, ସେଥିରେ ଓଡ଼ିଶା ବେଶୀ କ୍ଷତିଗ୍ରସ୍ତ ହଉଛି। ତେଣୁ ପୁଣି ଥରେ ଆଜି ଗୃହକୁ ମନ୍ତ୍ରୀ ଅବଗତ କରାଇଛନ୍ତି ଯେ ତୁରନ୍ତ କିଭଳି ଭାବରେ କେନ୍ଦ୍ର ସରକାର ଯୋଉ ଦାବି ରାଜ୍ୟ କରି ଆସୁଛି ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରାଯାଉ, ତାକୁ କାର୍ଯ୍ୟକାରୀ କଲେ ନିଶ୍ଚିତ ଭାବରେ ଓଡ଼ିଶାର ଯୋଉ ଚାଷୀମାନେ ଉପକୃତ ହେବେ, ତା ସହିତ ଏମଏସପି କୁ 2930 ଟଙ୍କା କରିବା ପାଇଁ ମଧ୍ୟ ରାଜ୍ୟ ବାରମ୍ବାର ଦାବି କରୁଛି। ପୁନର୍ବାର ମଧ୍ୟ ଏ ଦାବିକୁ ଆଜି ଗୃହରେ କୃଷି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ସୋନାଲି।
ଦେଖୁଛନ୍ତି, କଣ କଣ ପ୍ରସଙ୍ଗ ଆଜି ଆଉ ଉଠିପାରେ?
ଦେଖନ୍ତୁ, ଆଜି ଯଦି ଦେଖିବେ କୃଷି ଏବଂ ସଶକ୍ତିକରଣର ପ୍ରଶ୍ନ ତ କାଲି ଥିଲା ଯେ ବରିଷ୍ଠ ବିଧାୟକ ଅମର ଶତପଥୀଙ୍କ ପ୍ରଶ୍ନର ଉତ୍ତର ଦେଇ ଏସବୁ ତଥ୍ୟ ରଖିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଏବଂ ଏହା ପରେ ପରେ ଆପଣ ଯଦି ଦେଖିବେ ସନ୍ତୋଷ ସିଂ ସାଲୁଜା କଂଗ୍ରେସ ବିଧାୟକ ସେ ଯୋଗାଣ ବିଭାଗର ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି ଏବଂ ସେଇ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରଖୁଛନ୍ତି। ଏବଂ ଏହା ପରେ ପରେ ଯଦି ଦେଖିବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ରହିଛି, ତା ସହିତ ଉଚ୍ଚଶିକ୍ଷା ବିଭାଗର ମଧ୍ୟ ପ୍ରଶ୍ନକାଳ ରହିଛି ଆଜି।
ନିହାତି ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଭୁବନେଶ୍ୱର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଏବଂ ଓଡ଼ିଶା।
ତେବେ ବିଧାନସଭାର ତୃତୀୟ ଅଧିବେଶନ ଆଜି ଗୃହରେ ଉଠିଛି Swaminathan committee report ଲାଗୁ ପ୍ରସଙ୍ଗ ଏବଂ କୃଷି ମନ୍ତ୍ରୀ ଅରୁଣ ସାହୁ ଗୃହରେ ପ୍ରସଙ୍ଗ ଉଠାଇଛନ୍ତି।
ଡେରେଲିକ୍ସନ୍ ଅଫ୍ ଡ୍ୟୁଟି ଯଦି ହେଇଥିବ, will cause an inquiry and take adequate measures. ଏ ପ୍ରତିଶ୍ରୁତି ଆପଣଙ୍କୁ ମଧ୍ୟ ମୁଁ ଦେଉଛି।
ଅନ୍ୟପଟେ ବିଭିନ୍ନ ବିଭାଗ ଉପରେ ମଧ୍ୟ ପ୍ରଶ୍ନ ଉତ୍ତର କାଳ ଚାଲୁଛି ଏବଂ ବିଜେପିର ମୁଲତବୀ ପ୍ରସ୍ତାବ ଉପରେ ମଧ୍ୟ ହେବ ଆଲୋଚନା।
ତୃତୀୟ ଜିନିଷ, ଗନି ବ୍ୟାଗ୍ କଥା ଆପଣ କହିଲେ। ଗନି ବ୍ୟାଗରେ ଆମେ ଲେଖିକିନା ଦେଇଛୁ ଚାଷୀଙ୍କ ଅଖା ଫେରସ୍ତ ସମ୍ପର୍କରେ।
ଆପଣ ସିଧା ପ୍ରସାରଣ ବର୍ତ୍ତମାନ ବିଧାନସଭାରୁ ଆପଣ ଦେଖିପାରୁଛନ୍ତି।
ସେଟା ହେଲା, ଆମେ ଉପରୋକ୍ତ ବିଷୟକୁ ଅଖା ଫେରସ୍ତ ସମ୍ପର୍କରେ ମୁଁ ନିର୍ଦ୍ଦେଶ କ୍ରମେ ଜଣାଇବାକୁ ଚାହେଁ ଯେ ପରିଚାଳିତ ମଣ୍ଡିମାନଙ୍କରୁ ଚାଷୀମାନଙ୍କର ଗନି ବ୍ୟାଗ୍ ଓ ପ୍ଲାଷ୍ଟିକ୍ ବ୍ୟାଗ୍ ଧାନ ମଣ୍ଡିରେ ଢାଳି ଦେଇ ଚାଷୀ ନିଜ ନିଜର ଗନି ବ୍ୟାଗ୍ ଓ ପ୍ଲାଷ୍ଟିକ୍ ବ୍ୟାଗ୍ ଫେରସ୍ତ ନେବାର ବ୍ୟବସ୍ଥା ଅଛି। ଚାଷୀମାନଙ୍କର ଗନି ଦ୍ୱାରା ଧାନ ପ୍ୟାକିଂ କରି ମିଲ୍କୁ ପଠାଇବାର କୌଣସି ବ୍ୟବସ୍ଥା ନାହିଁ। ଚାଷୀଙ୍କ ଅଖା ଫେରସ୍ତ କରାଯାଉ ନଥିଲେ ମିଲ୍ ମାଲିକ ସମବାୟ ସମିତି ମାଧ୍ୟମରେ ପ୍ରତି ଝୋଟ ଅଖା ବାବଦକୁ 10 ଟଙ୍କା ଏବଂ ପ୍ରତି ପ୍ଲାଷ୍ଟିକ୍ ଅଖା ବାବଦକୁ 5 ଟଙ୍କା ପ୍ରଦାନ କରାଯିବା ନିମନ୍ତେ ବିଭାଗୀୟ ପତ୍ର ସଂଖ୍ୟା 6397 29/3/2016ରୁ that is in vogue.